ଘଟଣା ତ ଏଇ ସେଇ ଗୋଟେ ଝିଅ ତାର ମେସେଜ କଲା ଯେ ମେସେଜ ଆସିଥିଲା, ମୁଁ ଆଜି ମରିଯିମି। ଏତିକି ମେସେଜ ମୁଁ ପଢ଼ିକି ବୁଝିପାରିଛି, ଆଉ କୌଣସି ମେସେଜ ମୁଁ ପଢ଼ିକି ବୁଝିପାରିନି।
ଇଂରାଜୀ ପରୀକ୍ଷାରେ ଆତ୍ମହତ୍ୟା କରିଦେଲା ପୁଅ। ପୁଅ ସାହିତ୍ୟ ପରୀକ୍ଷା ଦେଇଥିଲା ଆଉ ଆଜି ଇଂରାଜୀ ପରୀକ୍ଷା ମଧ୍ୟ ଦେଇଥାନ୍ତା, କିନ୍ତୁ ଇଂରାଜୀ ପରୀକ୍ଷା ଦିନ ନିଜ ବେଡରୁମ୍ ଭିତରେ ପୁଅ ଏତେ ବଡ଼ କାଣ୍ଡ ଘଟାଇଦେଲା। ଦର୍ଶକ ବନ୍ଧୁ, ପୁଅ ନାବାଳକ ଥିଲା, 16-17 ବର୍ଷ ହେଇଥିଲା ଆଉ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। କିନ୍ତୁ ପୁଅ କୁଆଡ଼େ କୌଣସି ଏକ ଝିଅକୁ ଏହି ବୟସରେ ଭଲ ପାଇ ବସିଥିଲା। ଆଉ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଆଜି ଦଶମ ଶ୍ରେଣୀରେ ଇଂରାଜୀ ପରୀକ୍ଷା ଦେବାକୁ ଯାଇଥିବା ପୁଅ ସେହି ପ୍ରେମ ପାଇଁ, ସେହି ଝିଅ ପାଇଁ ଆତ୍ମହତ୍ୟା କରିଦେଇଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏଇ ପୁଅକୁ, ଯାହାର ନାଁ ହେଉଛି ଅଭିଷେକ, ଆଉ ଯିଏ ନିଜର ମାଉସୀ ଘରେ ରହି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା ଆଉ ଏବେ ଦଶମ ପରୀକ୍ଷା ମଧ୍ୟ ଦେଉଥିଲା। ଗତ କିଛି ଦିନ ହେବ ଦଶମ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଅଭିଷେକ ପ୍ରଥମ ପରୀକ୍ଷା ସାହିତ୍ୟ ପରୀକ୍ଷାକୁ ଦେଇ ଦେଇଥିଲା। ଆଉ ଆଜି ଦଶମ ଶ୍ରେଣୀର ଦ୍ୱିତୀୟ ପରୀକ୍ଷା ଇଂରାଜୀ ପରୀକ୍ଷା ଥିବାରୁ ପୁଅ ଘରେ ରହି ପାଠ ମଧ୍ୟ ପଢ଼ୁଥିଲା। କିନ୍ତୁ ଗତକାଲି ପୁଅ ମୋବାଇଲକୁ କୌଣସି ଏକ ଝିଅର ମେସେଜ ଆସିଥିଲା ଆଉ ସେ ମେସେଜରେ କୁଆଡ଼େ ଲେଖାଥିଲା, ମୁଁ ଆତ୍ମହତ୍ୟା କରିଦେବି। ବାସ୍ ଏତିକି କଥା ପୁଅର ମାଉସୀ ଯେତେବେଳେ ଦେଖିଥିଲେ, ସେତେବେଳେ ସେହି ମେସେଜ ଡିଲିଟ୍ ହୋଇଯାଇଥିଲା। ଆଉ ଯେତେବେଳେ ମାଉସୀ ପୁଅକୁ ଏ ମେସେଜ କଥା ପଚାରିଥିଲେ, ଏ ମେସେଜ କିଏ ଆଉ ତତେ କାହିଁକି କରିଛି ବୋଲି କହିଥିଲେ, ପୁଅ ଅଭିଷେକ କିନ୍ତୁ ମାଉସୀ କୁଆଡ଼େ ଜାଣିଦେବ ବୋଲି ଏପଟ ସେପଟ କଥା କହି ବଦଳାଇ ଦେଇଥିଲା।
ଘଟଣା ତ ଏଇ ସେଇ ଗୋଟେ ଝିଅ ତାର ମେସେଜ କଲା ଯେ ମେସେଜ ଆସିଥିଲା, ମୁଁ ଆଜି ମରିଯିମି। ଏତିକି ମେସେଜ ମୁଁ ପଢ଼ିକି ବୁଝିପାରିଛି, ଆଉ କୌଣସି ମେସେଜ ମୁଁ ପଢ଼ିକି ବୁଝିପାରିନି।
କିନ୍ତୁ ରାତି ପାହିଲେ ଅଭିଷେକ ଇଂରାଜୀ ପରୀକ୍ଷା ଦେଇଥାନ୍ତା, କିନ୍ତୁ ନିଜର ବେଡରୁମ୍ ଭିତରେ ଆତ୍ମହତ୍ୟା କରିଦେଇଛି ଏତେ ବଡ଼ ଭେଣ୍ଡିଆ ପିଲାଟା। ଆଉ ଯାହାକୁ ନେଇ ପୁଅ ଘର ଲୋକ ଏନେଇ ଭଦ୍ରକ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ କୌଣସି ଝିଅକୁ ନେଇ ପ୍ରେମଜନିତ କାରଣକୁ ନେଇ ଆମ ପୁଅ ମରିଛି ବୋଲି ଜଣାଇଛନ୍ତି। ଯାହାଫଳରେ ଧାମନଗର ଥାନା ପୋଲିସ ଅଭିଷେକର ଶବକୁ ଉଦ୍ଧାର କରି ଘଟଣାର ଅଧିକ ତଦନ୍ତ କରୁଛି। ଖାଲି ଦେଖିବାକୁ ବାକି ରହିଲା, ଅଭିଷେକ ମରିବା ପଛରେ ସତରେ କାହାର ହାତ ଅଛି ଆଉ ତାକୁ ପୋଲିସ କେବେ ଗିରଫ କରୁଛି।
ଘଟଣା ତ ଏଇ ସେଇ ଗୋଟେ ଝିଅ ତାର ମେସେଜ କଲା, ସେଇ ମେସେଜକୁ ପଢ଼ିକି ମୁଁ ଯେମିତି କହିଲି, କହିଲା ସେ ତା ବାପା କତିକି କରୁଥିଲା, ଭୁଲ ଚାଲିଆଇଲା। ତାପରେ ସେ ଆସିକି ତାର କ'ଣ ଦେଖ ତା ସହିତ କଥା ହେଲା, କହିଲା ମୋ ମାଉସୀ କହୁଛି ତୁ ଏମିତି କାହିଁ ମେସେଜ କରୁଛୁ? ନା ମୁଁ ଆଉ କରିବିନି, ମୋତେ ଆସିକି ଏଇଆ କହିଲା। ମୁଁ କହିଲି କ'ଣ କହିଲା ସେ ଝିଅ? ନା ଏଇଆ କହିଲା। ଆଉ ତାର ଆଉ କିଛି ମୋତେ କହିଲାନି। ତାପରେ ମୋବାଇଲରୁ ସବୁ ମେସେଜ ଡିଲିଟ୍ କରିଦେଇଛି, ତା ଫଟୋ ବି ସବୁ କାଟି ଦେଇଛି। ଯେ ମେସେଜ ଆସିଥିଲା, ମୁଁ ଆଜି ମରିଯିମି। ଏତିକି ମେସେଜ ମୁଁ ପଢ଼ିକି ବୁଝିପାରିଛି, ଆଉ କୌଣସି ମେସେଜ ମୁଁ ପଢ଼ିକି ବୁଝିପାରିନି। ସକାଳୁ ମୁଁ ଉଠିଲି ପା 5:30ଟାର ଉଠିଲି ଯେ ବିରି ବାଟିବା ପାଇଁ। ଦେଖିଲା ବେଳକୁ କବାଟ ଦିଆହେଇଛି ଭିତରୁ। ସିଏ ଦିନେ କବାଟ ଦିଏ ନା, କବାଟ ଦିଆହେଇଛି। ମୁଁ ସେଇଠୁ ଧଡ଼ ଧାଡ଼ କଲି, ମୁଁ କହିଲି ବାବୁ ପଢ଼ୁଛୁ କି, ଉଠୁ ବାବୁ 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 ଡାକିଲା ବେଳକୁ ଆଉ ସେ ଶୁଣୁନି। ତାପରେ ଏପଟେ ଆସିକି ଝରକାରେ ପିଟିଲି। ତାପରେ ତ ଏଇ କକା ଘର ସବୁ ଉଠିଲେ, ଉଠିକି ଦେଖିଲେ, ସେ କବାଟକୁ ଦି ଧକ୍କା ପକେଇଲା, କବାଟ ବାହାରିଲା, ଖାଲି ଛିଟିକିନିଟା ଲଗା ହେଇଥିଲା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ।